ଆରଡ଼ିଠାରେ ଆମେ ସୁନ୍ଦରପୁର ଠାରୁ ବିରାଟ ପଟୁଆରରେ ରାଲି ବାହାରିଥିଲା। ଆମେ ଆସି ଆରଡ଼ି ପୀଠରେ ସମସ୍ତେ ଏକାଠି ହେଇଥିଲୁ, ପ୍ରଦୀପ ପ୍ରଜ୍ୱଳନ କରିଥିଲୁ। ଆମେ ସରକାରକୁ ଚେତାଇ ଦେବା ପାଇଁ ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ, ସରକାର ସଚେତନ ହୁଅନ୍ତୁ, ଚାରିଦ୍ୱାର ତୁରନ୍ତ ଖୋଲନ୍ତୁ। କାର୍ତ୍ତିକ ଆଉ ମାର୍ଗଶିର ମାସରେ ବହୁତ ଶ୍ରଦ୍ଧାଳୁ ଏକଜୁଟ ହୁଅନ୍ତି, ପୁରୀ ମନ୍ଦିର ବହୁତ ଭିଡ଼ ହୁଏ। ଆମେ ଜଗନ୍ନାଥ ମନ୍ଦିର ଠିଆ ହେଇକି କହୁଛୁ, ସରକାର ତୁରନ୍ତ ଯଦି ୟା ପଦକ୍ଷେପ ନିଅନ୍ତୁ, ନ ନିଅନ୍ତି ସାରା ରାଜ୍ୟରେ କଂଗ୍ରେସ ଦଳ ବିରାଟ ଆନ୍ଦୋଳନ ଗଢ଼ି ତୋଳିବ।
ବିଜେଡ଼ି ବିଜେପି ସରକାର ମନ୍ଦିରକୁ ସୁରକ୍ଷା ଦେଇପାରୁନି। ମନ୍ଦିର ଚାରିଧାମ ଖୋଲୁନାହାନ୍ତି, ରତ୍ନଭଣ୍ଡାର ଗଣିତ କରାଯାଉନାହାନ୍ତି। ରତ୍ନଭଣ୍ଡାରରେ କେତେ ହୀରା ନୀଳା ମୋତି ମାଣିକ କ'ଣ ଅଛି ଲୋକ ଜାଣିପାରୁନାହାନ୍ତି, ତାକୁ ବନ୍ଦ କରି ରଖିଛନ୍ତି। ବେଦାନ୍ତ ହାତରେ ଶାଗମୁଛ ଦରରେ ଜମିକି ବିକ୍ରି କରିଦେଇଛନ୍ତି, ତାର ଆମେ ପ୍ରତିବାଦ କରୁଛୁ।
ମହାପ୍ରଭୁଙ୍କର ରତ୍ନ ଭଣ୍ଡାରର ଏବଂ।